ନମସ୍କାର, ମୁଁ ଇତିଶ୍ରୀ ଏବଂ ଆପଣ ଦେଖୁଛନ୍ତି ରୋଜଗାରର ଆଉ ଗୋଟିଏ ନୂଆ ଏପିସୋଡ। ଆଜିର ରୋଜଗାରରେ ଆମେ ଆପଣଙ୍କୁ ଦେଖେଇବୁ ଅନାବାଦୀ ଜମିରେ ପରିବା ଚାଷ କରିକି କେତେ ସଫଳ ହେଇଛନ୍ତି ଜଣେ ଚାଷୀ। ଆଜିର ରୋଜଗାରରେ ଆମେ ଦେଖିବା ଲେମନ ଗ୍ରାସ୍ ଚାଷ କରିଛନ୍ତି ଏବଂ ତା ସହିତ ଏଥିରୁ ଅଏଲ ବି ବାହାର କରିକି ଗୋଟେ ଉଦ୍ୟୋଗରେ ପରିଣତ କରିଛନ୍ତି ନିଜର ଏ ସଂସ୍ଥାକୁ। ତାଙ୍କ ବିଷୟରେ ବି ଦେଖିବା ଏବଂ ଆଜିର ରୋଜଗାରରେ ସବୁଥର ଭଳି ଏକ୍ସପର୍ଟ ମାନଙ୍କର ଆଡଭାଇସ୍ ମଧ୍ୟ ଦେଖିବା ଆପଣଙ୍କ ପାଇଁ କ'ଣ ରହୁଛି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରୋଜଗାର। ଆଜି ପ୍ରଥମେ ଯାହା କଥା ଆପଣମାନଙ୍କୁ କହିବୁ, ସେ ଜଣେ ଚାଷୀବନ୍ଦୀ ଘରର ପିଲା, ଅର୍ଥାତ୍ ବାପା ଜେଜେ ଅମଳରୁ ଚାଷବାସ କରି ଆସୁଥିଲେ। ସେମାନେ ଇଏ ବି ମନସ୍ଥ କଲେ ଚାଷକୁ ଓହ୍ଲେଇବେ। ଏମିତି ତ ଧାନ ଚାଷ ହୁଏ, ଅନ୍ୟାନ୍ୟ ଚାଷ ହୁଏ, କିନ୍ତୁ ପନିପରିବା ଚାଷ କରିବା ପାଇଁ ମନସ୍ଥ କଲେ। ସେଥିପାଇଁ ନିଜର 7 ଏକର ଅନାବାଦୀ ଜମି ଥିଲା, ତାକୁ ସଫା କଲେ ଏବଂ ସେଥିରେ ବିଭିନ୍ନ ପ୍ରକାର ପନିପରିବା ଚାଷ ଆରମ୍ଭ କଲେ। ଏମିତି ବି 300 କଦଳୀ ଗଛ, 200 ଆମ୍ବ ଗଛରେ ଖୁବ୍ ଫଳ ଦିଏ ଏବଂ ବଢ଼ିଆ ସଫଳତାର ସହିତ ଏବେ ପନିପରିବା ଚାଷ କରୁଛନ୍ତି। ତାଙ୍କ ବିଷୟରେ ଅଧିକ ଆମ ଦଧିବାମନ ନାୟକଙ୍କ ରିପୋର୍ଟରେ ଜାଣିବା।
ମୋର ଅଜା ଚାଷୀ, ମୋର ବାପା ଚାଷୀ, ଆମର ଜମିବାଡ଼ି ବି ଅଛି ଆର୍ ଆଟ ଜମି ମଧ୍ୟ ଅଛି। ମୁଇଁ +3 ପାସ୍ କଲା ପରେ ମୁଇଁ ଚାକିରିକେ ପଛେ ନାଇଁ ଦୌଡ଼ିକିରି ମୁଇଁ ନିଜେ ସ୍ୱାବଲମ୍ବୀ ହେବାର୍ ଲାଗି ନିଜେ ଚାଷ କରିଛେଁ। ଚାଷ କରିକିରି ଅନ୍ୟମାନଙ୍କୁ ମଧ୍ୟ ସାହାଯ୍ୟ କରୁଛେ ପାରୁଛେଁ।
ତାଙ୍କୁ ଆଜି ପରିଚୟ ଦେଇଛି ଚାଷ। ତେଣୁ ସେଇ ଚାଷ ମାଧ୍ୟମରେ ଅନ୍ୟମାନଙ୍କୁ ରୋଜଗାର ଦେଇ ସେ ବହୁତ ଖୁସି। ଏକଥା କୁହନ୍ତି ସତ୍ୟନାରାୟଣ ପାଣିଗ୍ରାହୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକର ଗୌଡ଼ ଗାଁରେ ସତ୍ୟନାରାୟଣଙ୍କ ଘର। ବିଏ ପାସ୍ କଲା ପରେ ସେ ଚାକିରି କଲେନି। ଚାଷୀ ଘରର ପରମ୍ପରାକୁ ଆଗକୁ ନେବାକୁ ବାପା ଜେଜେଙ୍କ ଭଳି ଚାଷ ବାଟକୁ ବାଛିଲେ ସତ୍ୟନାରାୟଣ। ଏମିତି ତ ଧାନ ଚାଷ ପୁରୁଷାନୁକ୍ରମିକ ଭାବେ କରାଯାଉଥିଲା। ଏବେ ବି 7 ଏକର ଜମିରେ ଧାନ ଚାଷ ସେ କରନ୍ତି, କିନ୍ତୁ ଚାଷୀ ଭାବେ ଆଗ ସେ ଆରମ୍ଭ କଲେ ପନିପରିବା ଚାଷ। ଅନାବାଦୀ ପଡ଼ିଆ ଜମି ତାଙ୍କର ଥିଲା। ପ୍ରଥମେ ଉଠା ଜଳସେଚନ ବିଭାଗର ସହାୟତା ନେଇ ବୋରୱେଲଟେ ଖୋଳିଲେ। ତାପରେ ତାଙ୍କୁ ମିଳିଲା ଉଦ୍ୟାନ ବିଭାଗର ସହାୟତା। 2 ଏକର ଜମିରେ କଦଳୀ ଗଛ ଆଉ 3 ଏକର ଜମିରେ ଆମ୍ବ ଗଛ ଲଗେଇ ଚାଷର ଶୁଭାରମ୍ଭ କଲେ। ତାପରେ ସେ ଅଟକି ଗଲେନି, ବରଂ ଓହ୍ଲାଇଲେ ପନିପରିବା ଚାଷକୁ। 6 ଏକର ଜମିରେ ବିଭିନ୍ନ ଋତୁ ଅନୁଯାୟୀ ପରିବା ଚାଷ କରୁଛନ୍ତି ସତ୍ୟନାରାୟଣ।
7 ଏକର ଧାନ ଚାଷ କରସି ଆର୍ ଇଠାନେ ଇନେ କଦଳୀ 2 ଏକର, ଆମ୍ ଗଛ 2 ଏକର, ତାର ସଙ୍ଗେ ସଙ୍ଗେ ପନିପରିବା ବାଇଗଣ, ପିଆଜ, ରସୁଣ, ଅଦା, ଆମର ଲେମ୍ବୁ, ଆମ୍ବ, ତାପରେ ଆମର ଆଖୁ, ସମସ୍ତ ପନିପରିବା ଚାଷ କରୁଛେଁ।
ଏଇଟା ଆଗରୁ ତ ଟାଙ୍ଗରା ଜମି ଥିଲା। ଇଏ ଜାଣିଲା ପରେ ଆମର ଉଠା ଜଳସେଚନ ବିଭାଗକୁ ସେ ଯୋଗାଯୋଗ କଲେ, ଅନଲାଇନ୍ କରିକିରି ମାନେ 20,000 ଟଙ୍କା ଡିପୋଜିଟ୍ କରିଥିଲେ ଆମର ଇଏ ଅନୁସାରେ। ତାପରେ ତାଙ୍କୁ ବୋରୱେଲ୍ ସେ ଅନଲାଇନ୍ କରିକି ଆପ୍ଲାଏ କଲା ପରେ ତାଙ୍କୁ ଖୋଲା ହେଲା 15-16ରେ। ଆଉ ଆମର ଏଠି ସେ ଯେଉଁ ଟାଙ୍ଗରା ଜମି ଥିଲା, ସେ ସବୁ ଚାଷ କରିକିରି ଉନ୍ନତି ପଥରେ ଆଗେଇଛନ୍ତି।
ଯେଉଁ ଜମି ଦିନେ ଟାଙ୍ଗରା ଭୂଇଁ ଥିଲା, ଏବେ ସତ୍ୟନାରାୟଣଙ୍କ ପ୍ରଚେଷ୍ଟାରୁ ସେ ଜମିରେ ଏବେ ସୁନା ଫଳୁଛି। ବାଇଗଣ, କୋବି, ପିଆଜ, ରସୁଣ, ଅଦା, ଲେମ୍ବୁ ସହିତ ଆଖୁ ବି ଚାଷ କରୁଛନ୍ତି ସେ। ବାଡ଼ିର ଆମ୍ବ ଏବଂ କଦଳୀ ବିକ୍ରି କରି ଭଲ ପଇସା ବି ରୋଜଗାର କରୁଛନ୍ତି ସତ୍ୟନାରାୟଣ। ଉଦ୍ୟାନ ବିଭାଗ ହେଉ ବା ଉଠା ଜଳସେଚନ ବିଭାଗ, ସେମାନଙ୍କର ସହାୟତା ତ ପାଇଛନ୍ତି। ଏବେ ବି ସେମାନଙ୍କ ସହଯୋଗ ଯୋଗୁଁ ସତ୍ୟନାରାୟଣଙ୍କର ମନୋବଳ ବଢ଼ୁଛି। ଜଣେ ସଫଳ ଚାଷୀ ଭାବେ ସତ୍ୟନାରାୟଣ ସରକାରଙ୍କ ଦ୍ୱାରା ସମ୍ବର୍ଦ୍ଧିତ ମଧ୍ୟ ହୋଇଛନ୍ତି।
ଉଦ୍ୟାନ ବିଭାଗ ତରଫରୁ କଦଳୀ ଚାଷ ଲାଗି ସହାୟତା ମିଳିଛି।
ଆମ ଗଛର ବି ମଧ୍ୟ ସହାୟତା ମିଳିଛି। ଏବେ ଆଲୁ ମଧ୍ୟ ଦେଇଛନ୍। ଆଉ VAW ମାନେ ମଧ୍ୟ ମୋତେ ଆସିକରି ବିଭିନ୍ନ ପ୍ରକାର ସାହାଯ୍ୟ ତଥା ମନୋବଳ ବଢ଼ାବାର୍ ଲାଗି ସବୁ ମଝିରେ ମଝିରେ ଆଏସନ୍।
ସେ ମଧ୍ୟ ବିଭିନ୍ନ ପ୍ରୋଗ୍ରାମରେ ଇନଭଲ୍ଭ ଅଛନ୍ତି। ଟାଇମଲି ଟାଇମଲି ସେ ଆମଠାରୁ ମଞ୍ଜି ନେଉଛନ୍ତି, ସବସିଡ଼ି ମଧ୍ୟ ପାଉଛନ୍ତି। ଗତ ବର୍ଷ ଯେମିତି ଆପଣଙ୍କର ସେ ଆପଣ ଧଣିଆ ଲଙ୍କା ନେଇଥିଲେ, କଦଳୀ ଚାଷ ବି କରିଛନ୍ତି। ଏମିତି ବହୁତ ପ୍ରକାର ପ୍ରୋଗ୍ରାମ ସେ ଇନଭଲ୍ଭ ଅଛନ୍ତି। ଆଉ ସବୁ ଜିନିଷରେ ଆପଣଙ୍କ ସରକାରୀ ରିହାତି ସହିତ ଆପଣଙ୍କ ସବସିଡ଼ି ମଧ୍ୟ ଏବଂ ରିହାତିରେ ଆପଣ ଚାଷୀମାନଙ୍କୁ ମଧ୍ୟ DBT ମାଧ୍ୟମରେ ପଇସା ମଧ୍ୟ ପେମେଣ୍ଟ ହେଇ କରାହେଉଛି।
ସତ୍ୟନାରାୟଣଙ୍କ କ୍ଷେତରେ ଏବେ ବାଇଗଣ, କଦଳୀ, ଧନିଆ ପତ୍ର ଅମଳ ହେଉଛି। ପର୍ଯ୍ୟାୟକ୍ରମେ ଆଳୁ, ପିଆଜ, ଅଦା, ଆଖୁ ସବୁ ଅମଳ ହେଉଥିବା ବେଳେ ବର୍ଷକୁ ଏସବୁ ବିକ୍ରିରୁ 5ରୁ 10 ଲକ୍ଷ ଟଙ୍କା ଆୟ କରିପାରୁଛନ୍ତି ସତ୍ୟନାରାୟଣ। କେବଳ ସେ ଲାଭ କରୁନାହାନ୍ତି, ଅନ୍ୟ 4ଟି ପରିବାରକୁ ବି କାମ ଯୋଗେଇ ରୋଜଗାରର ମାଧ୍ୟମ ସାଜିଛନ୍ତି ସେ। କେବଳ ଏ ଲୋକମାନେ ନୁହେଁ, ନିଜ କ୍ଷେତରେ ଅନ୍ୟମାନଙ୍କ ସହିତ ବି ସତ୍ୟନାରାୟଣ କାମ କରି ଆନନ୍ଦ ଉଠାନ୍ତି।
ଆରୁ ବାଇଗଣ ଭାଡ଼ସୁଁ, ପାତଲଘଣ୍ଟା ଭାଡ଼ସୁଁ, ଦୁହୁରି ବି ବନାସୁଁ, ଗଛମାନଙ୍କୁ ବି ପାନି ଦେସୁଁ, ମାଟି ମୁଟା କୁଡ଼ା କୁଡ଼ି ବି କରସୁଁ। ହଁ, ବାଇଗଣ ପାତଲଘଣ୍ଟା ତୁଲିକିରି ଗାଡ଼ିରେ ବି ଲୋଡ଼ କରିଦେସୁଁ।
ସତ୍ୟ ପାଣିଗ୍ରାହୀ ତାଙ୍କର ବଗିଚାରେ କାମ କରୁଛୁ। ଆଉ ଆମେ 3ଟା 4ଟା ପରିବାର ତାଙ୍କର ଚଲୁଛୁ। ଆଉ ତାଙ୍କର ଯେତିକି କାମ ହେଉଛି, ଆମର କଦଳୀ ଖାନ୍ଦି କାଟସୁଁ, ବାଇଗଣ ତୁଲସୁଁ, ପାତଲଘଣ୍ଟା ବି ତୁଲସୁଁ, ଅଦା ଭାଟସୁଁ, ଉଲି ସବୁ ଆମେ ତାଙ୍କର ମାଟି କାମ ସହଯୋଗ କରସୁଁ।
ସେମାନେ ଚାଷ କରିକରି ଉନ୍ନତି କରିକରି ଏଇଟା ପଡ଼ିଆ ହେଇକି ଥିଲା, ଆଉ ସେଟା ଦିନ ରାତି ଖଟିକରି ତାହାକେ ପନିପରିବା ହିସାବରେ ବହୁତ ଉନ୍ନତି କରିକରି ଏଇଟା ସୁନା, ହଁ, ସୁବର୍ଣ୍ଣ ଫଲଉଛନ୍।
ନିଜସ୍ୱ ବୁଦ୍ଧିରେ ପଡ଼ିଆ ଭୂଇଁରେ ସୁନା ଫଳାଇ ପାରିଛନ୍ତି ଇଏ ଚାଷୀ। ତାଙ୍କର ଏଭଳି ଉଦ୍ୟମ ଯୋଗୁଁ ସେ ଅନ୍ୟମାନଙ୍କ ପାଇଁ ନିଶ୍ଚୟ ଏକ ପ୍ରେରଣାର ଉତ୍ସ। ପ୍ରାୟ 15 ଲକ୍ଷ ଟଙ୍କା ରୋଜଗାର ବର୍ଷକୁ ଇଏ କରିପାରୁଛନ୍ତି ଚାଷବାସରୁ। ବିଭିନ୍ନ ପ୍ରକାର ଚାଷ ଆପଣ ଦେଖିପାରିଲେ। ଏବେ ଯାହା ବିଷୟରେ କଥା ହେବା, ସେ ଅବସର ନେଲେ, ଗୋଟେ କଲେଜରେ ଚାକିରି କରିଥିଲେ। ଅବସର ନେବା ପରେ ସିଏ ମଧ୍ୟ ମନସ୍ଥ କଲେ ଯେ ମୁଁ ଚାଷ କରିବି। ଅନାବାଦୀ ଜମି ତାଙ୍କର ଥିଲା, ସଫା କଲେ ଏବଂ ଏଥିରେ ଗୁଗଲ ସର୍ଚ୍ଚ କରିକି ଜାଣିବାକୁ ପାଇଲେ ଲେମନ୍ ଗ୍ରାସ୍ ଉପରେ। ଲେମନ୍ ଗ୍ରାସ୍ର କଥା ଆପଣ ମଧ୍ୟ ଜାଣିଥିବେ କେତେ ଉପକାରୀ। ଲେମନ୍ ଗ୍ରାସ୍ ଚାଷ କଲେ, ଅନ୍ୟାନ୍ୟ ଚାଷ ମଧ୍ୟ ଘାସ ଚାଷ କଲେ ଏବଂ ଲେମନ୍ ଗ୍ରାସ୍ର ତେଲ ବାହାର କରିବା ପାଇଁ ମଧ୍ୟ ଗୋଟିଏ PMEGPରୁ ଋଣ ନେଇକି ଗୋଟିଏ ଉଦ୍ୟୋଗ ସ୍ଥାପନ କଲେ। ବଢ଼ିଆ ଚାଲିଛି ତାଙ୍କର ଇଏ ବ୍ୟବସାୟ, ଇଏ ଉଦ୍ୟୋଗ। 10-12 ଜଣଙ୍କୁ ନିଯୁକ୍ତି ସୁଯୋଗ ମଧ୍ୟ ଦେଇଛନ୍ତି। ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟରେ ଆମେ ଦେଖିବା ଏ ବ୍ୟକ୍ତିଙ୍କ ବିଷୟରେ।
ସେ ଜମି ଗୁଡ଼ାକୁ ମୁଁ ଭାବିଲି ଯେ କିଛି ଗୋଟେ କାମରେ ଲଗେଇବି। ସେଇ ଉଦ୍ଦେଶ୍ୟ ନେଇକରି ଦିନେ ମୁଁ ଗୁଗୁଲ ସର୍ଚ୍ଚ କଲାବେଳେ ଦେଖିଲି ଲିମନ ଗ୍ରାସ୍ ଗୋଟେ ଭଲ ଗୋଟେ ଏଗ୍ରିକଲଚର ପ୍ରଡ଼କ୍ଟ ବୋଲିକିରି ମୁଁ ଫିଲ୍ କଲି।
ଦେଖୁଛନ୍ତି ତ ଭଞ୍ଜନଗର ନିକଟ ତିନି ଛକିଆର ପ୍ରଭାକର ମହାପାତ୍ରଙ୍କୁ। ପ୍ରଭାକର ଭଞ୍ଜନଗର KSUB କଲେଜରେ ଚାକିରି କରିଥିଲେ। 2017ରେ ଚାକିରିରୁ ଅବସର ନେଲେ। ପିଲାମାନେ ସବୁ ବିଦେଶରେ ଚାକିରି କରନ୍ତି, ତେଣୁ ସମୟ କଟିବ କେମିତି ଏ ଚିନ୍ତାରେ ଥିବାବେଳେ ପ୍ରଭାକର ନିଷ୍ପତ୍ତି ନେଲେ, ତାଙ୍କ ପାଖରେ ଅନେକ ପଡ଼ିଆ ଜମି ପଡ଼ିଛି, ସେଠି କିଛି ଚାଷ କରିବେ। ଗୁଗଲ ସର୍ଚ୍ଚ ବେଳେ ନଜର ପଡ଼ିଲା ଲେମନ୍ ଗ୍ରାସ୍ ଚାଷ ଉପରେ। ଅଧିକ ଖୋଳତାଡ଼ କଲା ପରେ ସ୍ଥିର ନିଶ୍ଚିତ ହେଲେ ଯେ ସେ ଲେମନ୍ ଗ୍ରାସ୍ ଚାଷ ହିଁ କରିବେ, ସେଥିରୁ ତେଲ ବାହାର କରି ବିକ୍ରି କରିବେ। କାରଣ ଜଙ୍ଗଲ ପାଖ ଜମି, ଆଗରୁ ଯେଉଁ ଫସଲ କରାଯାଉଥିଲା ଜଙ୍ଗଲ ଜନ୍ତୁ ଫସଲ ନଷ୍ଟ କରିଦେଉଥିଲେ, କିନ୍ତୁ ଲେମନ୍ ଗ୍ରାସ୍କୁ ନା ଗାଈ ଗୋରୁ ଖାଇବେ ନା ଜଙ୍ଗଲ ଜନ୍ତୁ ନଷ୍ଟ କରିବେ।
ପ୍ରଥମରେ ଯେତେବେଳେ ମୁଁ ଆରମ୍ଭ କଲି, ପ୍ରତିବନ୍ଧକ ସବୁ ଆସିଲା। ଲୋକମାନେ ସବୁ କହିଲେ ଏଇଟା ସବୁ ଫେଲୁଅର୍ ପ୍ରୋଜେକ୍ଟ, କାହିଁକି କରୁଛନ୍ତି, ଏରା କିଛି ଲାଭ ନାହିଁ, ଆଉ ଲେବର ଏଠି ପାଇଁ ହଁ ୟାକୁ ସେଲ୍ ହେଇପାରିବନି। କିନ୍ତୁ ମୁଁ ସାହସ କଲି, ମୁଁ ଦେଖିବା କ'ଣ କଲେ ଏଇଟା ହେଇପାରିବ। ସେଇ ଉଦ୍ଦେଶ୍ୟ ନେଇକରି ମୁଁ ଆରମ୍ଭ କଲି। ଆରମ୍ଭ କରିବା ଭିତରେ ଦେଖିଲି ୱେଷ୍ଟଲ୍ୟାଣ୍ଡ ଆଉ ଏଠି ଲୋକାଲ ଲେବର ମାନେ ସବୁ ଯାଇକରି ବାହାରେ ଦାଦନ ଖଟୁଛନ୍ତି, ସେମାନଙ୍କୁ ଗୋଟେ ରୋଜଗାର ପନ୍ଥା ଦେଲି।
ପ୍ରଭାକର କିନ୍ତୁ ଯେତେବେଳେ ଚାଷ ଆରମ୍ଭ କଲେ, ଅନେକ ଘାତ ପ୍ରତିଘାତ ତାଙ୍କ ସାମ୍ନାକୁ ଆସିବାକୁ ଲାଗିଲା। ତା ତ ସ୍ୱାଭାବିକ ଥିଲା, କିନ୍ତୁ ନାନା ଲୋକଙ୍କର ନାନା ମତ ତାଙ୍କୁ ବ୍ୟଥିତ କରିଥିଲା। କିନ୍ତୁ ତାଙ୍କ ନିଷ୍ପତ୍ତିରେ ଅଟଳ ଥିଲେ ପ୍ରଭାକର। ସବୁଠୁ ବଡ଼ ଆହ୍ୱାନ ଥିଲା ପ୍ରକଳ୍ପ ପାଇଁ ଅର୍ଥ ଯୋଗାଡ଼ କରିବା। ଘର ପାଖରେ ଥିବା ୟୁକୋ ବ୍ୟାଙ୍କକୁ ବାରମ୍ବାର ଦୌଡ଼ିବା ପରେ ଲେମନ ଗ୍ରାସ୍ ଚାଷ ପାଇଁ ତାଙ୍କୁ ମିଳିଗଲା ପିଏମ୍ଇଜିପି ଯୋଜନାରେ ସହାୟତା। ଆରମ୍ଭ କରିଥିଲେ ଖୁବ୍ ଛୋଟ ପୁଞ୍ଜିରୁ। 80ରୁ 90 ହଜାର ଟଙ୍କାରେ ଆରମ୍ଭ ହୋଇଥିବା ପ୍ରକଳ୍ପ ଆଜି ପହଞ୍ଚିଲାଣି 20 ଲକ୍ଷ ଟଙ୍କାରେ।
ଦିନେ ମୋତେ ଜଣେ କହିଲେ, ଦେଲି ବ୍ୟାଙ୍କ ଆମର ୟୁକୋ ବ୍ୟାଙ୍କ ମ୍ୟାନେଜର ସାଙ୍ଗରେ ମୁଁ କନସଲ୍ଟ କଲି। ମୁଁ କହିଲି, ଆଜ୍ଞା, ଏଇଟା କ'ଣ ହେଇପାରିବ କି ଆପଣଙ୍କର ସ୍କିମ୍ରେ ଏଗ୍ରିକଲଚରରେ? ନା, ସିଏ କହିଲେ, ମୁଁ ଦେଖିକିରି କହିବି, ମୁଁ ହେଡ଼୍ ଅଫିସକୁ, ତାଙ୍କର ହେଡ଼୍ ଅଫିସ୍ ସାଙ୍ଗରେ ମୁଁ କଥା ହେବି, ଆଉ ଏଇଟା ଏଗ୍ରିକଲଚର ପ୍ରଡ଼କ୍ଟରେ ଯାଉଛି କି ନାହିଁ ମଧ୍ୟ ମୁଁ 100% ସିଓର ନାହିଁ ବୋଲି ସେ ମ୍ୟାନେଜର କହିଲେ। ମ୍ୟାନେଜର କହିଲା ପରେ ତାପରେ ପୁଣି ଗୋଟେ ସପ୍ତାହ ପରେ ପୁଣି ଆଉଥରେ ଯାଇ ମ୍ୟାନେଜରଙ୍କୁ ଆପ୍ରୋଚ୍ କଲି। ଏଗେନ୍ ଆଣ୍ଡ ଏଗେନ୍ ଯେତେବେଳେ ଆପ୍ରୋଚ୍ କଲି, ମ୍ୟାନେଜର ବାଧ୍ୟ ହୋଇକରି କହିଲେ ଯେ ଆମର ମିଟିଂ ଅଛି ଆଉ ମୁଁ ଗଲେ ବୁଝିଦେବି। 90,000 ଲକ୍ଷେ ଭିତରେ ହିଁ ମୁଁ ଷ୍ଟାର୍ଟ କରିଥିଲି ପ୍ରଥମରେ, କିନ୍ତୁ ଗ୍ରାଜୁଆଲି ଏ ପ୍ରୋଜେକ୍ଟଟା ପ୍ରକୃତରେ 20 ଲକ୍ଷ ଟଙ୍କାର ପ୍ରୋଜେକ୍ଟ। ଏଇଟାକୁ ମୁଁ ଗ୍ରାଜୁଆଲି ଆକୁ ଡେଭଲପ୍ କରି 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 କରିକି ଆଜି ଏତେ ବଡ଼ ଷ୍ଟେଜ୍ରେ ପହଞ୍ଚିଛି।
ଲେମନ ଗ୍ରାସ୍ ଚାଷ କରିବା ଖୁବ୍ ସହଜ। ଏ ଘାସ ପାଇଁ ନା ପାଣିର ଆବଶ୍ୟକତା ପଡ଼େ, ନା ସାର, ପିଡ଼ିଆ ବା କୀଟନାଶକର। ଥରେ ବର୍ଷା ହୋଇଗଲେ ଯଥେଷ୍ଟ ହୋଇଯାଏ ପାଣି। ଥରେ ଏ ଘାସ ଲଗାଇଲେ ଆଖପାଖରେ ଅଧିକ ଗଛ ଉଠିବା ସହିତ 5 ବର୍ଷ ପର୍ଯ୍ୟନ୍ତ ବଞ୍ଚେ। ପ୍ରତି 2 ମାସରେ ଘାସ କାଟିବାକୁ ପଡ଼େ। ଘାସ କାଟିବା ପରେ 2 ଦିନ ତାକୁ ଶୁଖିବା ପାଇଁ ଛାଡ଼ି ଦିଆଯାଏ। ତାପରେ ଟାଙ୍କିରେ 4 ଘଣ୍ଟା ପର୍ଯ୍ୟନ୍ତ ସିଝେ। ତାପରେ ପାଣି ଆଉ ତେଲ ବାହାରେ। 1000 କେଜି ଘାସ ମେସିନ୍ରେ ପଡ଼ିଲେ 8ରୁ 9 ଲିଟର ତେଲ ବାହାରିଥାଏ। ସବୁଠୁ ଭଲ କଥା, ତେଲ ବାହାରିବା ପରେ ଘାସର ଯେଉଁ ଅବଶିଷ୍ଟାଂଶ ବାହାରେ, ତାକୁ ଜାଳେଣୀ ଭାବରେ ବି ବ୍ୟବହାର କରାଯାଏ।
ଆଜ୍ଞା, ଘାସ କାଟା ହେଉଛି। ଘାସ କାଟିଲା ପରେ ଆମେ 2 ଦିନ ତାକୁ ଶୁଖେଇକିରି ପକା ହେଉଛି। ପକେଇଲା ପରେ ତାକୁ ଷ୍ଟିମ୍ ଗରମ କରିକି ଛଡ଼ା ହେଉଛି। ହେଲା ପରେ ସେଇଟା ମିନିମମ୍ 4 ଘଣ୍ଟା ପର୍ଯ୍ୟନ୍ତ ସେ ଘାସଟା ସିଝିବ। 4 ଘଣ୍ଟା ଭିତରେ ସେ ତାର ଅଏଲ୍ ଆସିବ, ଯେତିକି ଆସିବା କଥା ସେ ପଳେଇ ଆସିବ। 4 ଘଣ୍ଟା ପରେ ତାକୁ ବନ୍ଦ କରାହେଇଯାଉଛି। ବାସ୍, ସବୁ ସମ୍ପୂର୍ଣ୍ଣ ଦାୟିତ୍ୱ ମୋର। ଅଏଲ୍ ଷ୍ଟାର୍ଟିଂରୁ ପୁରା ଲାଷ୍ଟ ପର୍ଯ୍ୟନ୍ତ, ଅଏଲ୍ ନ ପଡ଼ିଲା ଯାଏଁ ପୁରା ଦାୟିତ୍ୱ ମୋର। ଅଏଲ୍
ଏଇ ଘାସରେ ପାଣି, ପିଡ଼ିଆ, ସାର ବା ପେଷ୍ଟିସାଇଡ଼ କିଛି ଦରକାର ପଡ଼ୁନାହିଁ। ଏ ଘାସ ଏମିତି ଗୋଟେ ଘାସ, ଥରେ ଲଗେଇଦେଲେ ଇଏ 5 ବର୍ଷ ଯାଇ କଣ୍ଟିନ୍ୟୁ କରିବ। ଏ ଘାସ ଥରେ କାଟିଲେ ପ୍ରତି ଏଭ୍ରି 2 ମନ୍ଥସ୍, 2 ମାସ ଇଣ୍ଟରଭେଲରେ ପୁଣି କାଟିବାକୁ ପଡ଼ିବ। ଏ ଘାସକୁ ସାଙ୍ଗେ ସାଙ୍ଗେ କାଟିକିରି ପକଉନୁ, ଆମେ କାଟି ଦେଉଛୁ, ଦିନେ 2 ଦିନ ରଖିଦେଉଛୁ, ତାପରେ ପକଉଛୁ। 1000 କେଜି ଘାସ ପଡ଼ିବ ଏଇଠି ଗୋଟେ କେଉଁଠି ଆମର ଏ ଯେଉଁ ଟାଙ୍କିରେ ପଡ଼ିଲେ ସିଏ ଅଏଲି ପ୍ରାୟ 7 ଲିଟର ବା 8 ଲିଟର, 8 ଲିଟର ଖଣ୍ଡେ ଅଏଲି ଆସୁଛି ସେଇଟାରେ, ମାନେ ଜାଳେଣୀରେ ବ୍ୟବହାର ହେଇଯାଉଛି। ଏ ଘାସ ଯାକ ଜାଳେଣୀ ବୋଲେ ଆମ ଟିକେ ଆଉ କାଠ ଦରକାର ପଡ଼ୁନାହିଁ ହେଲେ, ଯାହାଫଳରେ ଆମ ଟିକେ ସେ ଗୋଟେ ସାଇଡ଼୍ ଯେଉଁ କାଠ ଇଏରୁ ଖର୍ଚ୍ଚଟା ରହିଗଲା।
ଲେମନ ଗ୍ରାସର ଔଷଧୀୟ ଗୁଣ ଅଛି। ଏହାକୁ ଚାରେ ପକାଇ ବି ପିଆଯାଏ। କିନ୍ତୁ ଲେମନ ଗ୍ରାସ୍ ତେଲର ଦାମ ଖୁବ୍ ଅଧିକ, କାରଣ ଏହାର ଚାହିଦା ବିଦେଶରେ ଖୁବ୍ ଅଧିକ। ଏଥିରୁ ଔଷଧରୁ ନେଇ ସାନିଟାଇଜର ଓ ଧୂପ ବି ତିଆରି କରାଯାଏ। ଲିଟର ପିଛା ଏହାର ଦାମ 1500 ଟଙ୍କା। ଲେମନ ଗ୍ରାସର ବିଭିନ୍ନ ଭେରାଇଟି ଅଛି। କ୍ରିଷ୍ଣା ଭେରାଇଟିରୁ ଅଧିକ ତେଲ ବାହାରୁଥିବାରୁ ପ୍ରଭାକର ଏହାକୁ ଚାଷ କରୁଛନ୍ତି। ତା ସହିତ ପାମରୋଜ ବି ଲଗେଇଛନ୍ତି ଏବଂ ତେଲ ବାହାର କରୁଛନ୍ତି, ଯାହାର ଦାମ ଖୁବ୍ ଅଧିକ। ଲିଟର ପିଛା 2000ରୁ ଅଧିକ ଟଙ୍କାରେ ପାମରୋଜ ଅଏଲ୍ ବିକ୍ରି ହୁଏ। ସବୁ ଖର୍ଚ୍ଚ ବାର୍ଚ୍ଚ ଯାଇ ମାସିକ 40ରୁ 50 ହଜାର ଏବଂ ବାର୍ଷିକ 6 ଲକ୍ଷରୁ ଅଧିକ ରୋଜଗାର କରନ୍ତି ପ୍ରଭାକର।
ଆର ଅଏଲି ଯାଉଛି ଇଣ୍ଡିଆ ବାହାରକୁ। ଅଏଲଟା ବହୁତ ଗୁଡ଼ିଏ ମାଲ୍ଟି ପ୍ରଡ଼କ୍ଟ ଅଏଲରୁ ତିଆରି ହେଉଛି। ବେଶୀ ଜିନିଷ କ'ଣ ହେଉଛି ନା, ଏଇଟା ଗୋଟେ ମେଡ଼ିସିନ ହେଉଛି, ଏଇଟା ସାନିଟାଇଜ୍ ହେଉଛି, ଏଇଟା ସାବୁନ ହେଉଛି, ଏଇଟା ଧୂପକାଠି ବି ହେଉଛି, ଆଉ ଏତେ ଗୁଡ଼ାଏ ପ୍ରଡ଼କ୍ଟ ଅଛି। ଆର ବହୁତ ଡିମାଣ୍ଡ ବି ଅଛି। ଏଇଟା ଇଣ୍ଡିଆ ବାହାରକୁ ଏବେ ରେଟ୍ ଆମର ଏଇଟା ଥିଲା ପେର ଲିଟର 1500 ଥିଲା। ଏବେ ଟିକେ ସେ ଯେଉଁ ୟୁକ୍ରେନ୍ ୱାର୍ ଟିକେ କମିଯାଇଛି, କିନ୍ତୁ ଏଇଟା ବାହାର କଣ୍ଟ୍ରିକି ଆକୁ ଏକ୍ସପୋର୍ଟ ହେଉଛି। ଥରକେ ଆଙ୍କୁ ଦରକାର ପଡ଼ୁଛି 5000 ଲିଟର, 7000 ଲିଟର, ତେଣୁ ମୁଁ ତ ଯୋଗେଇ ପାରିବିନି, ମୁଁ ତ ଏତେ, କିନ୍ତୁ ଅନ୍ୟ ଚାଷୀ ଭାଇମାନଙ୍କୁ ମଧ୍ୟ ମୁଁ କହୁଛି ଏଇଟା କର। ସେଇଟା ଟିକେ ୟାଠୁ କଷ୍ଟଲି ଟିକେ, ସେ ଯେଉଁ ଅଏଲ୍ଟା ଟିକେ ଅଧିକ ଯିବ, 2000 ଯିବ ପେର ଲିଟର। କିନ୍ତୁ ସେଇଟା ହେଉଛି ପାମରୋଜା। ପାମରୋଜା ଲଗେଇଛି, ସେଇଟା ଭଲ, ସେଇଟା ତାର ସ୍ମେଲଟା ହେବ। ଏଇଟା ଯେହେତୁ ଲିମନ ଗ୍ରାସ, ଲିମନ ଟାଇପ୍ର ଟିକେ ବାସ୍ନାଟା ହେଉଛି। ଆଗକୁ ଚା କଲେ ହେଲେ ମଧ୍ୟ ଆର ଗୋଟେ 2 ଇଞ୍ଚ 3 ଇଞ୍ଚ ଚାରେ ପକେଇକିରି ମଧ୍ୟ ଏ ପତ୍ରକୁ ଖିଆ ଯାଇପାରେ, ଖିଆ ଯାଉଛି ମଧ୍ୟ। ଗୁଜୁରାଟରେ ଏଟାକୁ ଲିମନ ଟି, ଲିମନ ଟି ଯେଉଁ କରୁଛନ୍ତି, ସେଇ ଲିମନ ଟ୍ରି ହିଁ ଏଇ ଘାସ ଟିକେ ପକାଇ ଦେଉଛନ୍ତି। ଅଳ୍ପ ଗୋଟେ ଛୋଟ 2-3 ଆଙ୍ଗୁଳର ବା 2-3 ଇଞ୍ଚର ଖଣ୍ଡଟେ ପକାଇ ଦେଇକି ଚା କପ୍ରେ ଯଦି କଲେ ମଧ୍ୟ ଆର ଭାରି ଟେଷ୍ଟ ଆଉ ସ୍ମେଲ୍ ହେଉଛି। ହେଲେ ଯେଉଁଟା ପାମରୋଜା ମୁଁ ଲଗେଇଛି, ସେ ପାମରୋଜାଟା ଯେହେତୁ ତାର ଟିକେ ସେଇଟା ଆମର ଗୋଲାପ ବାସ୍ନା ହେଉଛି, ସେଇଟା ଅତର ହେବ, ସେଣ୍ଟ ହେବ, ବାହାର କଣ୍ଟ୍ରିକି ଯାଉଛି, ଦୁବାଇ ଫୁବାଇ ସବୁ ଯାଉଛି ତାର। ଆଉ ସେଇଟା ଯେଉଁ ଅଛି ପାମରୋଜା ଘାସଟା, ସେଇଟା ବି ହେଲେ ଏମିତି ଏକା 2 ମାସକୁ ଥରେ କଟା ହେବ, ଆଉ 2 ମାସକୁ ଥରେ କଟା ହେବ। ତାର ଭ୍ୟାଲ୍ୟୁ ଟିକେ ଅଧିକ, ତାର ଡିମାଣ୍ଡ ଟିକେ।
ଲେମନ ଗ୍ରାସ୍ ତେଲର ଏତେ ବାସ୍ନା ଯେ ପୁରା ଫାର୍ମ ଏ ବାସ୍ନାରେ ମହକିଯାଏ। ଜନ୍ତୁ ଜୁନ୍ତା ବି ଏ ବାସ୍ନା ଯୋଗୁଁ ଆସନ୍ତିନି। ପ୍ରଭାକର ବେଶ ଖୁସି ଅଛନ୍ତି ତାଙ୍କର ଏଇ ଉଦ୍ୟୋଗ ପାଇଁ। ପ୍ରଥମତଃ ବାହାରକୁ ଦାଦନ ଖଟିବାକୁ ଯାଉଥିବା 12 ଜଣଙ୍କୁ ସେ ଏଠି ରୋଜଗାରର ସୁଯୋଗ ଦେଇଛନ୍ତି। ତା ସହିତ ଏଠି 10 ଘଣ୍ଟା ବିତାଉଥିବାରୁ ବୋର୍ ବି ହେଉନାହାନ୍ତି।
ଯେତେ ଲୋକ ବିଦେଶକୁ ଯାଉଥିଲେ, ଏଠି ବି ଆସି ଖଟିଲେ, ଯାହା ଦୁଇ ପଇସା ପାଇଲେ। ପ୍ରୋସେସିଂ ଆଜ୍ଞା ଯେଉଁ କଲେ ବହୁତ ବଢ଼ିଆ ଲାଗିଲା। ଗାଁ ଲୋକ ବି ବହୁତ ଫ୍ରି ହେଲା, ପାଖରେ କାମ କଲେ, ରୋଜଗାର କଲେ ପାଖରେ। ବେଶୀ ବିଦେଶ ଆଡ଼େ ବି ଲୋକ ଯିବେନି ଆଉ।
ଏଇଠି ଘାସ ରୁଆ ହେଲା, କଟା ହେଲା, ଆଉ ମେସିନରେ ନେଇ କାଟିକି ନେଇ ପକେଇଲୁ। ହେରା ଗୋଟେ ଗୋଟେ କି ରୋଇଲୁ, ଆଉ ଥରେ ସେ ମୁକା ହେଲା ଆଉ କାଟିଲୁ, ଆଉ କାଟିକି ନେଇକିରି ମେସିନରେ ପକେଇଲୁ। ଆଉ ଆଗ ଏମିତି ବାହାରେ ଯାଇ କାମ କରୁଥିଲୁ, ଏବେ ଆଜ୍ଞା ହରିଆ କହିଲାକୁ ଏଇଠି ଆଇ କାମ କରୁଛୁ। ଆଉ
ସେ ଅବସର ପରେ ନିଜେ ରୋଜଗାର ଆହୁରି ନିଜର ବଢ଼େଇବା ସହ ଅନ୍ୟମାନଙ୍କ ପାଇଁ ରୋଜଗାର ସେ ସୃଷ୍ଟି କରିବା ପାଇଁ ଲେମନ୍ ଗ୍ରାସ୍ ବ୍ୟବସାୟ କରୁଛନ୍ତି, ଯାହାକି ଗୋଟେ ଭଲ ପଦକ୍ଷେପ। ସିଏ ନିଜ ରୋଜଗାର ସହ ସେଠି ଯେଉଁ ତାଙ୍କର ଲେମନ୍ ଗ୍ରାସ୍ ଫ୍ୟାକ୍ଟ୍ରିରେ ବହୁ ଯୁବକ ଯୁବତୀ, ବେକାର ଯୁବତୀ ଯେଉଁ ନିଯୁକ୍ତି ଦେଇଛନ୍ତି, ଏହା ଗୋଟେ ଭଲ ପଦକ୍ଷେପ।
ସେ ଯେଉଁ ଘାସରେ ଯେତିକି ପ୍ଲେଜର ମିଳୁନି ମୋତେ, ଯେଉଁ ଲୋକମାନଙ୍କୁ ଯେଉଁ ମୁଁ ଏମ୍ପ୍ଲୟି ଦେଇଛି, ଗରିବ ଲୋକମାନେ ସେମାନେ ଆସୁଛନ୍ତି, କାମ କରୁଛନ୍ତି, ଲେବର ଗୋଟେ ମୂଲ୍ୟ ପାଉଛନ୍ତି, ସେମାନେ ବି ଖୁସି ଅଛନ୍ତି, ମୁଁ ବି ଖୁସି ଅଛି। ଯାହା ହଉ ଗୋଟେ ଇଣ୍ଡଷ୍ଟ୍ରିଟା ଚାଲୁ।
ପ୍ରଭାକରଙ୍କର ଆଗକୁ ବି ଯୋଜନା ରହିଛି। ନୀଳଗିରି ତେଲ ସହିତ ହଳଦୀ ପତ୍ରରୁ ହଳଦୀ ତେଲ ବି ତାଙ୍କ ଫାର୍ମରୁ ବାହାରିବ। ପ୍ରଭାକର ଅନେକ ଯୁବକଙ୍କ ପାଇଁ ରୋଜଗାରର ବାଟ ଦେଖାଇଛନ୍ତି। କିଛି କରିବାକୁ ବୟସ ଗୋଟେ ବିଲକୁଲ ବାଧକ ନୁହେଁ, କେବଳ ଦରକାର ଇଚ୍ଛା ଶକ୍ତି, ନିଷ୍ଠା ଆଉ ଅଧ୍ୟବସାୟ। ସାର୍ ନମସ୍କାର।
ଓନ୍ ଇଚ୍ଛାରେ ଆପଣ ୱିଦାଉଟ୍ କେମିକାଲ ଫର୍ଟିଲାଇଜର ଦେଇକି କରିପାରିବେ।
ମେଡିସିନାଲ ପ୍ଲାଣ୍ଟ କହୁଛନ୍ତି, ମେଡିସିନାଲ ଧାନ, ତାପରେ ଆପଣ ଅର୍ଣ୍ଣାମେଣ୍ଟାଲ ଧାନ, ଇଏ ସବୁ ଆମ କାନକୁ ବି ବହୁତ ନୂଆ।
ଅର୍ଣ୍ଣାମେଣ୍ଟାଲ ରାଇସ୍ ମ୍ୟାଡ଼ାମ୍ ପୁରୁଣାରୁ ଥିଲା, 50 ବର୍ଷ ତଳୁ ଥିଲା।
ଆପଣ ଏଇ ଯେଉଁ କଳାଜିରା କହିଲେ, ମୋର ଏବେ ମନେ ପଡ଼ିଲା, କଳାଜିରା ଧୀରେ ଧୀରେ ପୁଣି ଚାଷ କିଛି କିଛି ଚାଷୀ କରୁଛନ୍ତି।
ମୁଁ ଯଦି ସବୁଦିନ ଗୋଟିଏ ଭେରାଇଟିର ଧାନ ଖାଇଲି, ଚାଉଳ ଖାଇଲି, ତ ମୋ ଗଟ୍ରେ ଯେତିକି ବ୍ୟାକ୍ଟେରିଆ ଅଛନ୍ତି ତାଙ୍କର ଡାଇଭର୍ସିଫାଏଡ଼ଟା ଛୋଟ ହେଇଯିବ।
ଗୋଟେ ସାଧାରଣ ଗୋଟେ ଚାଷୀ, ଯିଏ ଯୁବକ, ଯିଏ ରୋଜଗାର ଆଜିକାଲି ପାଉନାହାନ୍ତି, କିନ୍ତୁ ସେମାନେ ଧୀରେ ଧୀରେ ଗୋଟିଏ ଭଲ ଜିନିଷ ହେଇଛି, ଏବେ ପୁଣି ଥରେ ଚାଷ କ୍ଷେତ୍ରକୁ ଅନେଇଲେଣି ଆଜିର ଯୁବକମାନେ। କିନ୍ତୁ ଟିକେ ତାଙ୍କୁ ସାଇଣ୍ଟିଫିକାଲି ଆଉ ଟିକେ ମନ ଦେଇକି କରିବାକୁ ପଡ଼ିବ, ମାନସିକତା ପରିବର୍ତ୍ତନ କରିବାକୁ ପଡ଼ିବ। ଏ ଯେଉଁ ମାର୍କେଟ ଲିଙ୍କେଜଟା ସାର୍ ବହୁତ ଜରୁରୀ। ତ କରିଲା ସେ, ତା ପାଖରେ 1 ଏକର ହଉ, 5 ଏକର ହଉ, ସେ ଏମିତି ଭେରାଇଟି ଧାନ କଲା, କିନ୍ତୁ ଏଇଟାକୁ ମାର୍କେଟ ଲେଭେଲ ପର୍ଯ୍ୟନ୍ତ ପହଞ୍ଚାଇବାକୁ ତାକୁ କେତେ କଷ୍ଟ କରିବାକୁ ପଡ଼ିବ?
ଆମେ 5G discussion କରୁଛେ। ଗୋଟେ ଜି ଅଛି ଇଲେକ୍ଟ୍ରୋନିକ୍ସରେ, ଆଉ ଗୋଟେ ଜି ଅଛି ଗ୍ରାଉଣ୍ଡ ସହିତ। ମୁଁ ଅଛି ଗ୍ରାଉଣ୍ଡ ସହିତ। ଯେଉଁମାନେ ଗ୍ରାଉଣ୍ଡକୁ ଆସିବାକୁ ଚାହୁଁନାହାନ୍ତି, ପାଠ ପଢ଼ିଲା ପରେ ମୁଁ କାଦୁଅକୁ ବସିବିନି, ମୋର ଇଚ୍ଛା ହେଲା ମୁଁ କାଦୁଅରେ ବସିଲି। ଯିଏ ଚାହୁଁଛି କି ମୁଁ ଘରେ ବସିକି ପଇସା ରୋଜଗାର କରିବି, ସିଏ ତାଙ୍କର ପରିବାର ଲୋକମାନେ ଫାର୍ମିଂ ସହିତ ଅଛନ୍ତି। ଇଏ ଜଷ୍ଟ ଖାଲି ୟଙ୍ଗ ମାନେ ଟିକେ ଭାଲ୍ୟୁ ଆଡ଼ିସନ୍ କରିବେ। ଆଜିକା ଡେଟ୍ରେ ଆପଣଙ୍କର ଡିଫରେଣ୍ଟ ସୋସିଆଲ ମିଡ଼ିଆ ଅଛି, ଇନଷ୍ଟାଗ୍ରାମ ଅଛି, ଥ୍ରେଡ଼୍ସ ଅଛି, ଲିଙ୍କଡଇନ୍ ଅଛି, ଫେସବୁକ୍ ଅଛି। ସେଇ ମଡ଼େଲ ଆପଣ 7-8 ପ୍ରକାର ଯେତିକି ଆପଣ କରିପାରିବେ ଇନିସିଆଲି ଡାଇଭର୍ସିଫାଏଡ଼୍ ରାଇସ୍ କରିକି ବିଭିନ୍ନ ପ୍ରକାର ଚାଉଳ, ଆପଣଙ୍କର red rice, black rice, green rice, purple rice, aromatic rice, ornamental rice, ତାକୁ କରିକି ସୋସିଆଲ ମିଡ଼ିଆରେ ପକାନ୍ତୁ। ତାକୁ ସେଇ ଅନୁସାରେ ଡିଜାଇନ୍ କରନ୍ତୁ। ଆପଣଙ୍କର ସୋସିଆଲ ମିଡ଼ିଆ ସେଇ 5Gଟାକୁ ୟୁଜ୍ କରିକି ଆପଣ କଷ୍ଟମର ରାଉଣ୍ଡ ଦ ଗ୍ଲୋବ୍ ଆପଣ ପହଞ୍ଚି ପାରିବେ।
ନାଇଁ, ଇଏ ଆକ୍ଚୁଆଲି ଆମେ ବହୁତ ଜିନିଷ କହୁଛି, କିନ୍ତୁ ଗାଁରେ ଗୋଟେ ଚାଷୀ ଯେତେବେଳେ ସିଏ ବିଲକୁଲ ହଁ ମୋବାଇଲ ଚଲେଇ ଜାଣିଛି, ଅତି ବେଶୀରେ ସେ ଫେସବୁକ୍, ୟୁଟ୍ୟୁବ୍ ପର୍ଯ୍ୟନ୍ତ ଯାଇପାରିବ। କିନ୍ତୁ ଏଇ ଯେଉଁ ଟେକ୍ନିକାଲ ପାର୍ଟଟା ତାକୁ ଏତିକି ଇଜି ହେବ କି? ସେଥିପାଇଁ ବି ତାକୁ ଟିକେ ଦରକାର, ଗୋଟେ ସପୋର୍ଟ ନିହାତି ଦରକାର। ସେ ସପୋର୍ଟଟା ସେ କେଉଁଠୁ ପାଇବ? ଗୋଟେ ଗାଁର ଗୋଟେ ଚାଷୀ କଥା କହୁଛି।
ମ୍ୟାଡ଼ାମ୍, ସବୁ ଚାଷୀମାନଙ୍କ ଯେଉଁମାନେ ଫାର୍ମିଂ କମ୍ୟୁନିଟି ଅଛନ୍ତି, ମିନିମମ୍ କ୍ୱାଲିଫିକେସନ୍ ସମସ୍ତଙ୍କର ପିଲାମାନେ ବିଏସ୍ସି ପଢ଼ିଛନ୍ତି, ବିଏ ପଢ଼ିଛନ୍ତି କି କମର୍ସ ପଢ଼ିଛନ୍ତି। ଆଉ ମୁଁ ଭାବୁନି କି ଆମେ ବୋଧେ କମ୍ ଥିବା, ନଲେଜ କମ୍ ଅଛି ସେ ମୋବାଇଲରେ। ସେମାନଙ୍କର ଇଭିନ୍ ଗୋଟେ 10th pass କଲା ବେଳକୁ ସେ ମୋବାଇଲରେ ମାଷ୍ଟର ହେଇଯାଉଛି। ଆଉ ସେଇ ନଲେଜଟାକୁ ୟୁଜ୍ କରିକି, ସୋସିଆଲ ପ୍ଲାଟଫର୍ମଟା ୟୁଜ୍ କରିକି ଗ୍ଲୋବର ଯେକୌଣସି ପାର୍ଟରେ ପହଞ୍ଚି ପାରିବ।
ଆପଣ ସେ ଯେଉଁ ଷ୍ଟ୍ରଗଲରୁ କ'ଣ ଶିଖିଛନ୍ତି ଆଉ ସେ ଷ୍ଟ୍ରଗଲରୁ ଓଭରକମ୍ କରିବାର, ଉଧୁରିବାର ବାଟ କ'ଣ କହିବେ ମୋ ଦର୍ଶକମାନଙ୍କୁ?
ଯେହେତୁ ଆମେ ଧାନ ଚାଷ କଥା ଡିସ୍କସନ୍ କରୁଛେ, ଏଇଟା କମ୍ପ୍ଲିଟଲି ଡିପେଣ୍ଡ କରୁଛି ଏନଭାୟରନମେଣ୍ଟ ଉପରେ। ଆଜି ବାତ୍ୟା ହେଇଯିବ, କାଲି ବଢ଼ି ହେଇଯିବ, କାଲି ବର୍ଷା ହେଇଯିବ ବୁଡ଼ିଯିବ, କାଲି ଖରା ହେଇଗଲା ବୁଡ଼ିଯିବ, କାଲି ଆପଣଙ୍କ କ୍ରପ୍କୁ ଷଣ୍ଢ ଖାଇଗଲେ, ବୁଲା ଗାଈମାନେ ଖାଇଗଲେ, ଇଏ ରହିବ। ଆପଣଙ୍କୁ 100% ନେଚର୍ ସହିତ ଚଳିବାକୁ ପଡ଼ିବ। ଆଉ ଗୋଟେ କଥା, ଆପଣଙ୍କୁ ପେସେନ୍ସ ରଖିବାର ଦରକାର ଅଛି। ଗୋଟେ ଥର ମୁଁ 950 ଭେରାଇଟି ପାଖାପାଖି ଲଗେଇଥିଲି। ଇମିଡ଼ିଏଟ୍ ଅନୱାଣ୍ଟେଡ଼ ଯେଉଁ ଟାଇମ୍ରେ କି ଆସିବା କଥା ନୁହେଁ ବଢ଼ି, ଏକ୍ଜାକ୍ଟଲି ସିଜିନ୍ ଆରମ୍ଭରୁ ଜୁଲାଇ ମାସ ପାଖାପାଖି ଯେଉଁ ଟାଇମ୍ରେ କି ଧାନ ଆମେ ରୁଆ ରୁଇ କରେ, ତଳି ପଡ଼ିଥିଲା, ମୋର 900 ଭେରାଇଟିର ତଳି ବୁଡ଼ିଗଲା ପାଣିରେ। ମୁଁ ନା ହସିପାରିଲି ନା ମନ ଦୁଃଖ କରିପାରିଲି। ମୁଁ ସାଇଲେଣ୍ଟଲି ରହିଲି, ବଞ୍ଚିଲେ ବଞ୍ଚିବ, ମରିଗଲେ ମରିଯିବ। 15 ଦିନ ପରେ ପାଣି ଛାଡ଼ିଲା। ମୁଁ ଦେଖିଲା ବେଳକୁ ମୋ 900 ଭେରାଇଟି ଯାକ ଅଛି। ଯେତିକି କିଲେ କିଲେ ପକେଇଥିଲି ସେ କିଲେ ନାହିଁ। କେଉଁଠି 2ଟା ଗଛ ଅଛି, କେଉଁଠି 5ଟା ଗଛ ଅଛି, ଗୋଟେ 10ଟା ଗଛ ଅଛି। ତାକୁ ମୁଁ ଫେର ସେଇ 900 ଭେରାଇଟିକି ରିଭାଇଭ୍ କରିଥିଲି। କିନ୍ତୁ ମୁଁ ନେଚର୍ ମୋତେ କିଛି ପଇସା ଇନଭେଷ୍ଟ ନ କରିକି ମୁଁ ସାଇଣ୍ଟିଫିକ୍ ଫାଇଣ୍ଡିଙ୍ଗ ପାଇଲି, ମୋ 900 ଭେରାଇଟି ଭିତରୁ କିଏ ବଢ଼ିକି ସହିପାରିବ, ସେଇ ଭେରାଇଟିକୁ ମୁଁ କାଟାଗୋରାଇଜ୍ କରିଦେଲି।
ଏଇ ଯେତେବେଳେ ଏଇ ଯେଉଁ ମାର୍କେଟର ଆମେ କଥା କହିଲେ, ଚାଷୀ ପ୍ରକୃତରେ ଲାଭବାନ ହେବ। ଏବେ ଯଦି ଧାନ ଯେତେବେଳେ ସାଧାରଣ ଧାନ ଯେତେବେଳେ କରୁଛି, ହାଇବ୍ରିଡ୍ ହଉ, ସରକାରଙ୍କର ଯେଉଁ ନୂଆ ଅଛି 3100 ଟଙ୍କା ତାକୁ ମିଳୁଛି, 800 ଟଙ୍କା ବୋନସ୍ ହେଇକି ବା 3100 ଟଙ୍କାରେ ସେ ଧାନ ମନେକର ବିକୁଛି। କିନ୍ତୁ ଆକ୍ଚୁଆଲ ସେନ୍ସରେ ପ୍ରକୃତରେ ଚାଷୀ 3100 କେତେ ଟଙ୍କା ପାଉଛି ଜଣା ନାହିଁ, କାରଣ 1700 1800, ଯଦି ସତ କଥା କହିବ, ମ୍ୟାକ୍ସିମମ୍ 2000 ଭିତରେ ସେ ପାଉଛି। ଯଦି ଏମିତି ଆପଣଙ୍କର ଯେଉଁ ସବୁ କହିଲେ, ଯଦି ସେ ଫେରୁଛି ପୁରୁଣା ବା ଦେଶୀ ଧାନ ଆଡ଼କୁ, ତାହେଲେ ତାର କଷ୍ଟ ଇଫେକ୍ଟିଭନେସଟା କେତେ ବଢ଼ିଯିବ ଆଉ ବିକ୍ରି କରିପାରିବ?
ଆପଣ 4 ଫୋଲ୍ଡ, 5 ଫୋଲ୍ଡ ଆପଣ ଇନକ୍ରିଜ୍ କରିପାରିବେ କଷ୍ଟ। ଏବେ ବି 50 ପାଖାପାଖି ଭେରାଇଟି ଧାନ ଅଛି। କିଛି ଟ୍ରାଡ଼ିସନାଲ୍ ଭେରାଇଟି ଅଛି, କିଛି ରିଲିଜ୍ଡ ଭେରାଇଟି ଅଛି, ଯେଉଁଗୁଡ଼ାକର ଗ୍ଲାଇସେମିକ୍ ଇଣ୍ଡେକ୍ସ, ଗ୍ଲାଇସେମିକ୍ ଇଣ୍ଡେକ୍ସଟା କ'ଣ? ଆମର ଆମେ ରାଇସ୍ ଖାଇଲେ କେତେ ସମୟ ପରେ ଆମର ବ୍ଲଡ଼କୁ ସୁଗାର ଗଲା, ସେଇଟାକୁ କୁହନ୍ତି ଗ୍ଲାଇସେମିକ୍ ଇଣ୍ଡେକ୍ସ। 50 ପାଖାପାଖିର ଭେରାଇଟି ଧାନ ଅଛି। ତାକୁ ଯଦି ଆମେ ଚାଷ କରିବା, ଆଟଲିଷ୍ଟ ଆମ ଘରୁ ଡାଇବେଟିସଟାକୁ କଣ୍ଟ୍ରୋଲ କରିପାରିବା। ଯଦି ମୁଁ ସବୁଦିନ ଗୋଟେ ଭଲ ରାଇସ୍ ଖାଇଲି, ସୁଗାର ଫ୍ରି ରାଇସ୍ ଖାଇଲି, ମୋତେ ଡାଇବେଟିସ୍ରେ ପର୍ ମନ୍ଥ 5000 ଟଙ୍କା ମୁଁ ମେଡ଼ିସିନରେ ଦେବିନି।
ଆଟଲିଷ୍ଟ ସୁସ୍ଥ ତ ରହିବି। ମେଡ଼ିସିନ ବି ଛାଡ଼ନ୍ତୁ, କିନ୍ତୁ ସୁସ୍ଥ ତ ରହିବି, ସବୁ ରୋଗ ମାଡ଼ି ବସିବନି ମତେ। ଟିକେ ଆପଣ ଯେଉଁ ନାଁ ଗୁଡ଼ାକ କହୁଛନ୍ତି, ଅନ୍ତତଃ ଚାଷୀ ସେଇ ଧାନ ଗୁଡ଼ାକ ବେଶୀ ଟିକେ ପ୍ରାୟୋରିଟି ଦେଇକି ବି କରିପାରନ୍ତା। କ'ଣ ସବୁ ସେ
କହିଦେବି ମ୍ୟାଡ଼ାମ୍। ଯେମିତି ଗୋଟେ ସ୍ୱର୍ଣ୍ଣ ଧାନ ଆପଣ ଶୁଣିଥିବେ ଆପଣ, ସ୍ୱର୍ଣ୍ଣ ବହୁତ ପୁରୁଣା ଧାନ, ଦେଶୀ ଧାନ। ତାର ଗ୍ଲାଇସେମିକ୍ ଇଣ୍ଡେକ୍ସ 50 ପାଖାପାଖି ଅଛି, ଯେଉଁଟା ଆମେ 55ରୁ ତଳକୁ ଯିଏ ରହିଲା ସେଟାକୁ ଲୋ କୁହନ୍ତି, 55ରୁ 69 ଭିତରେ ରହିଲା ତାକୁ ମଡରେଟ୍ କୁହନ୍ତି, ଆଉ 69ରୁ 100% ଯେଉଁଟା ରହିଲା highly diabetes rice, immediate sugar release କରିଦେବ। ତ ଆମେ ଏଇ କାଟାଗୋରାଇଜ୍ରେ ଡିଫରେଣ୍ଟ ଧାନ ଅଛି। ଆପଣ ହାଇଟାକୁ ଛାଡ଼ି ଦିଅନ୍ତୁ, 69 ଆବଭ୍ ରାଇସ୍ଟାକୁ ଛାଡ଼ି ଦିଅନ୍ତୁ, ଯେଉଁଟାକି ଆପଣଙ୍କର ଗୋଟେ ଗ୍ୟାପ୍ ଆ ଭିତରେ ମ୍ୟାଡ଼ାମ୍ ଅଛି। ସାଇଣ୍ଟିଷ୍ଟ ମାନେ n number of variety release କରିଚାଲିଲେ, ସେ କେବଳ ଭଲ୍ୟୁମ୍ଟାକୁ ଦେଖିଲେ, ନ୍ୟୁଟ୍ରିସନାଲ୍ କ୍ୱାଲିଟି ଛାଡ଼ିଦେଲେ, ଯେଉଁଟାରେ କି ଆପଣଙ୍କର below 1% rice nutritional ଅଛି।
ଆମେ ଯେତେବେଳେ ଫୁଡ ସରପ୍ଲସ୍ ହେଲୁଣି, ବର୍ତ୍ତମାନ ଚାଷୀ ପାଖରେ ଧାନ ଚାଉଳ ବି ବିକ୍ରି ହେଇପାରୁନି, ରହୁଛି, ସରକାର ନେଇପାରୁନାହାନ୍ତି। ତେଣୁ ଏବେ ଆମକୁ ଦରକାର ଆମେ କଣ୍ଟେଣ୍ଟ ମାନେ ଗୁଣବତ୍ତା ଟିକେ ଦେଖିବା।
ଏବେ ସେଇ କନସେପ୍ଟ ଆସିଲେଣି ମ୍ୟାଡ଼ାମ୍।
ଆସିଲେଣି, ହଁ।
ଏବେ କ'ଣ ହେଲେଣି, ଆପଣ ଯଦି ଗ୍ଲୋବାଲି ଦେଖିବେ, 40%ରୁ 60% ଲୋକ ନ୍ୟୁଟ୍ରିସନାଲ ଡେଫିସିଏନ୍ସି।
କେବଳ ହାଇବ୍ରିଡ୍ ସକାଶେ।
ହଁ, ନାଇଁ, ଆମେ ଯଦି ଓଡ଼ିଶା କଣ୍ଟେକ୍ସଟରୁ ସାର୍ ଆପଣ କ'ଣ କହିବେ ଏଇ ଜିନିଷଟାକୁ ବର୍ତ୍ତମାନ ଦେଖିବା ପାଇଁ?
ଗୋଟେ ଟେକ୍ନୋଲୋଜି ଗ୍ୟାପ୍ ମ୍ୟାଡ଼ାମ୍। ବାହାର କମ୍ପାନୀ ମାନେ ଆସିକି, ମଲ୍ଟିନ୍ୟାସନାଲ କମ୍ପାନୀ ଆସିକିରି ଓଡ଼ିଶାରେ ସେମାନେ ଡାଟା ନେଇକି, ମେଡ଼ିକାଲ ଡାଟାବେସ୍ ନେଇକି ସେମାନେ ପ୍ରମୋଟ୍ କରୁଛନ୍ତି। ସେଇ ଧାନ ଆମ ପାଖରେ ଅଛି। ହ୍ୱେରାଜ୍ ସେମାନେ high zinc, high iron, high dietary fibre, high folic acid ଧାନ ବାହାରେ ଡେଭଲପ୍ କରିକିରି ତାକୁ ଓଡ଼ିଶାରେ ମାର୍କେଟିଂ କରୁଛନ୍ତି।
ମାନେ ଲାବ୍ ଡେଭଲପ୍ କରିକି।
Lab develop।
ଯେତେବେଳେ ଆମ ପାଖରେ ସେଥିରେ ଦେଶୀ ଧାନ ଅଛି।
ଆମ ପାଖରେ ଏଇସବୁ କମ୍ପୋନେଣ୍ଟର ଧାନ ଆମ ପାଖରେ ଅଛି। ଆୱାରନେସ୍ ନାହିଁ ବୋଲି ଆମେ କରିପାରୁନେ। ମଲ୍ଟିନ୍ୟାସନାଲ କମ୍ପାନୀ ମାନେ ବାହାରୁ ଆସିକି ସେଇ ଧାନ ପ୍ରମୋଟ୍ କରିକି ଆମକୁ ଦେଉଛନ୍ତି। ଯେଉଁ ଧାନ 50 ଟଙ୍କା ଅଛି, ଥ୍ରୁ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ଆମେ ଅଧିକା ରେଟ୍ରେ କିଣୁଛେ। ଏଇଟାକୁ ଆମେ ନିଜେ ସ୍ୱଦେଶୀ କରିକି ଆମେ କରିପାରିବା।
ଆଜି ତ ସମୟ ହେଇଯାଇଛି, ରୋଜଗାରକୁ ଏଇଠି ରଖିବାକୁ ପଡ଼ିବ। କିନ୍ତୁ ସବୁଥର ଭଳି ଆପଣମାନେ ନିଜର ମୂଲ୍ୟବାନ ମତାମତ ଦେବାକୁ ଆଦୌ ଭୁଲିବେନି। ରହୁଛୁ, ନମସ୍କାର।
Presenting sponsor.
ସମ୍ପୂର୍ଣ୍ଣ ହାଇଜେନିକ୍ ପ୍ରୋସେସରେ ପ୍ରସ୍ତୁତ।